ଦିଅର ଭାଉଜ ବସିକି କ'ଣ କରୁଛ?
ମୁଁ ମୋବାଇଲ ଦେଖୁଛି, ସେ କମ୍ପ୍ୟୁଟରରେ। ଆମେ ଆସିଛୁ 2 ଦିନ ପାଇଁ, ସେ ବସିକି କମ୍ପ୍ୟୁଟରରେ 24 ଘଣ୍ଟା କମ୍ପ୍ୟୁଟର ସାମ୍ନା।
ତା ତ ସିଷ୍ଟମଟା ସବୁବେଳେ ଅନ୍ ହେଇକି ଥିବ।
ଯେ ମୁଁ ଭାବୁଥିଲି ଆକ୍ଚୁଆଲି 24 ଘଣ୍ଟା ତ ଛାଡ଼, କମ୍ପ୍ୟୁଟର ସାମ୍ନା ବସିକି ସେ ଯାହା ବି କରୁଛନ୍ତି, ମାନେ ବୟସ ହେଲାଣି ପିଲାର। ଆଜିକାଲି ଅବଶ୍ୟ ମାନେ ପୁଅମାନେ ଜଲ୍ଦି ବାହା ହେଉଛନ୍ତି, ଝିଅମାନେ ଟିକେ ଲେଟ୍ରେ ହେଉଛନ୍ତି। କିନ୍ତୁ ଆମ ସାର୍ ଏବେ ଯାଏଁ ମାନେ ଚାକିରି କେବେ କରିବେ, ବାହା କେବେ ହେବେ, ସେଇଟା।
ମାନେ ଏଇ କୋଶ୍ଚିନ୍ଟା ବିକି ପାଇଁ ବୋଧେ ସମସ୍ତେ ପଚାରିବାକୁ, ମାନେ ବିକିକୁ ସମସ୍ତେ ପଚାରିବାକୁ ଚାହୁଁନ୍ତି, କାହାର ସାହସ ହଉନଥିବ ଯେ ତୋ ପ୍ଲାନ୍ କ'ଣ?
ସମସ୍ତଙ୍କ ହଁ, ଯେ ସେଇଟା ଆକ୍ଚୁଆଲି ବିକି ଆଜି କ୍ଲିୟର କରିବେ କି କ'ଣ ତାଙ୍କର ପ୍ଲାନିଂ କ'ଣ, ମାନେ ସେ ବାହା ହେବେ ନା ନାହିଁ, ଚାକିରି କରିବେ ନା ନାହିଁ, ସେଇ ଜିନିଷ।
କ'ଣ ବିକି, ତୋ ପ୍ଲାନ୍ କ'ଣ?
ପ୍ଲାନ୍
ବହୁତ ବଡ଼ କୋଶ୍ଚିନ୍ ନାଇଁ ପ୍ଲାନ୍ଟା?
ପ୍ଲାନ୍ ତ ମୋର କିଛି ଏବେ ଯାଏଁ ଅବଜେକ୍ଟିଭ ସେଟ୍ ହେଇନି ଲାଇଫରେ, କିନ୍ତୁ ବାହାରିବି।
ବାହା ତ ହବୁ ସିଓର, କିନ୍ତୁ କେମିତି ବାହା ହବୁ? ବାହା ହେବା ପାଇଁ ତ କିଛି ଷ୍ଟେପ୍ ଅଛି ନା?
ଶୁଣ, ବାହା ହବ କହୁଛୁ ଯେ ବାହାଘର ପୂର୍ବରୁ ତ ପୁଣି ଚାକିରିଟା କଲେ ତ ଝିଅ ଦେବେ। ମାନେ କ'ଣ ପ୍ଲାନ୍ କ'ଣ ଅଛି?
ହଁ, ପ୍ଲାନ୍ ଚାକିରିର ଏବେ ନାହିଁ। ପ୍ଲାନ୍ ହେଲା ଆଉ ଟିକେ ପଢିବି।
ଆହୁରି ପଢିବୁ?
ହଁ।
ଟିକେଟା କେତେ ଟିକେ?
ଟିକେ ମାନେ PhD ସରିବ।
ନା, ଆମେ ଶୁଣ, ଏତେ ପଢା ଲେଖା ନାହିଁ, ତୁ ଆମକୁ ବର୍ଷ ହିସାବରେ କହ ଯେ କେତେ ବର୍ଷ ଆଉ ପଢିବୁ?
3 ବର୍ଷ କୁହ।
PhD ସରୁ ସରୁ ବର୍ଷେ, ପୋଷ୍ଟ ଡକ୍ ସରୁ ସରୁ 2 ବର୍ଷ, ମିନିମମ୍ 3.5 ବର୍ଷ।
3.5 ବର୍ଷ ପଢିବ, ହଉ।
ପଢିବେ, ହଁ।
ତାପରେ ଜବ୍ କରିକି ତ ବାହା ହବୁ ନା?
ନାଇଁ, ବାହା ହେବା ପାଇଁ ଜବ୍ ଦରକାର କି? ବାହା ହେବା ପାଇଁ ତ ଝିଅ ଦରକାର ନା।
ହଉ ଯେ ଠିକ ଅଛି, ମାନେ ତୁ କ'ଣ କହୁଛୁ, ତୁ ପଢୁଥିବୁ ବାହା ହବୁ?
ହଁ।
ତ ସପୋଜ ବାହା ମାନେ ପଢିବା ପାଇଁ 3.5 ବର୍ଷ ଦରକାର ସେ କହିଲା ନା? ଆଉ ବାହା ତା ଭିତରେ ବାହା ହବୁ, ମାନେ କେତେ ଦିନ ଭିତରେ ଟାର୍ଗେଟ, ମାନେ ଗୋଟେ ଇଚ୍ଛା?
ତା ଭିତରେ ସେ କହୁଛନ୍ତି ସେମିତି ନାହିଁ, ହଁ।
ଟାର୍ଗେଟ ମାନେ ଏବେ ମୁଁ PhD last ଇୟରରେ ଅଛି।
ମାନେ ବର୍ଷେ?
ବର୍ଷେ।
ବର୍ଷେ ତ ବାହା ହବୁ।
ଇଚ୍ଛା, ହଁ, ବର୍ଷେ ଭିତରେ।
ଯେ ତାହେଲେ ଯଦି ଏଇ ପ୍ଲାନ୍ ଅଛି ତ ଝିଅ ଦେଖ, କିଏ ମନା କରୁଛି?
ଆରେ ଝିଅ ଦେଖୁନି, ଦୁନିଆ ଝିଅ ଦେଖୁଛି, କଥା ହଉଛି, ଟ୍ରାଏ କରୁଛି ଡିଫରେଣ୍ଟ ପ୍ଲାଟଫର୍ମରେ।
ଆମେ ଜାଣିନୁ, ଆମେ ଜାଣି
ଆଉ ସେଇଟା ତମକୁ କାହିଁ କହିବି? ତମକୁ ତ ମୁଁ ପ୍ରଥମରୁ କହିଛି ଝିଅ ଖୋଜ। ତ ଡିଫରେଣ୍ଟ ପ୍ଲାଟଫର୍ମରେ ବି ମୁଁ ଟ୍ରାଏ କରୁଛି, କିନ୍ତୁ କଥା ବଢୁଛି, ଲାଷ୍ଟରେ ରହିଯାଉଛି ଗୋଟେ ପ୍ରୋବ୍ଲେମରେ, ଗୋଟେ ଇସ୍ୟୁ ହଉଛି।
ମାନେ କଣ ପ୍ରୋବ୍ଲେମ?
ସେଇଟା ହେଲା ପ୍ୟାରେଣ୍ଟସ୍, ଝିଅର ପ୍ୟାରେଣ୍ଟସ୍।
ମାନେ ଝିଅର ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି? ସେମାନେ ରାଜି ନହେଲେ ତ ଝିଅଟା ଥୋଡ଼ି ନା ତା ଇଚ୍ଛାରେ ବାହା ହେଇଯିବ।
ହଁ, ସେଇଟା ତ ସତ କଥା, ସେମିତି ତ ହବା ନାହିଁ। ଝିଅ କହୁଛି କି ଝିଅ ରାଜି ଅଛି, କିନ୍ତୁ ଝିଅର ପ୍ୟାରେଣ୍ଟସ୍ ବି ରାଜି ହବା ଦରକାର।
ମାନେ ଝିଅ ମାନେ ତୋ କ୍ୟାରିୟର ଫର୍ମାଟରେ ରାଜି ଅଛନ୍ତି, ହଁ ଆମେ ବାହା ହେଇଯିବା, କିନ୍ତୁ 2 ବର୍ଷ ତୁମେ ତାପରେ ପଢ଼, ଚଳିବ।
ହଁ, କାହିଁକିନା ମୁଁ ଆପ୍ରୋଚ୍ କରୁଛି ସେଇଭଳିଆ ଝିଅ ଯେଉଁମାନେ ଜବ୍ କରୁଛନ୍ତି ଆଉ ଇଣ୍ଡିପେଣ୍ଡେଣ୍ଟ, ଯେ ମୋ ଉପରେ ଡିପେଣ୍ଡେଣ୍ଟ ରହିବନି, ମୁଁ କ୍ଲିୟର କରିଦଉଛି। ତ ପ୍ରୋବ୍ଲେମ ଯାଇକିନା ରହୁଛି ଝିଅର ବାପା ମାମାନଙ୍କ ପାଖରେ।
ନା, ସେମାନେ ଚାହୁଁଛନ୍ତି ଯେ ଜୋଇଁଟା ଚାକିରିଆ ହଉ।
ହଁ।
ଆଉ ତୁ ଏବେ 2 ବର୍ଷ 3 ବର୍ଷ ଚାକିରିର ଚାନ୍ସ ନାହିଁ, ପୁଣି 3 ବର୍ଷ ପରେ ବି କହିହେବନି।
ମାନେ ଆରେ ଝିଅ ଦେଖିବାରେ କିଛି ପ୍ରୋବ୍ଲେମ ନାହିଁ, ଝିଅ ମାନେ କିନ୍ତୁ ଆମ ସୋସାଇଟିର ମାନେ ସମସ୍ତଙ୍କ ମାନେ ଥିଙ୍କିଙ୍ଗ ହେଲା କି ମାନେ ପୁଅଟା କିଛି ଗୋଟେ ସେଟେଲ ହଉ, ମାନେ ଆଇଦର ବିଜନେସ୍ ଆଇଦର ଜବ୍ କିଛି ଗୋଟେ କରୁ।
ସୋର୍ସ ଅଫ ଇନକମ୍ ଥାଉ।
ହଁ, ଝିଅ ଯେତେ ବି ଜବ୍ କରୁ, କିନ୍ତୁ ନିହାତି ତା ବାପା ମା ଚାହିଁବେ ନା କି ନାଇଁ ଆମେ ଆମ ଜୋଇଁ କିଛି ଗୋଟେ କରିଥାଉ। ହଁ, ଆଜିକାଲିକା ଡେଟ୍ରେ ବି ଏମିତି ଝିଅ ଅଛନ୍ତି ଯେଉଁମାନେ ମାନେ ବହୁତ ଜିନିଷ ମାନେ ବୁଝୁଛନ୍ତି, ଯେମିତି ବିକି କହିଲେ, ବିକିଙ୍କ ସହିତ ଯେଉଁମାନେ କଥା ହଉଛନ୍ତି ସେମାନେ ନିହାତି ସବୁ କିଛି ଜାଣିକି କଥା ହଉଥିବେ ନା। ତ ସେମାନେ ବୁଝିଲେ ବି ତାଙ୍କ ଉପରେ ତାଙ୍କ ବାପା ମା ନିହାତି ଅଛନ୍ତି।
ତ ତାଙ୍କ ମାନେ ତୁ କ'ଣ କହୁଛୁ, ତାଙ୍କ ବାପା ମାଙ୍କ ଥିଙ୍କିଙ୍ଗଟା ଭୁଲ ନା ତୋ ଥିଙ୍କିଙ୍ଗଟା ଟିକେ ୟୁନିକ୍ ହେଇଯାଉଛି ଆଜିକାଲିକା ସୋସାଇଟି ପାଇଁ?
ୟୁନିକ୍ ତ କିଛି ନାହିଁ, ମେନ୍ କଥା ହେଲା ଏଜ୍। ମୁଁ 28 ହେଲାଣି କି 29 ନାଇଁ?
29 ନାଇଁ, 28।
28 ହବ, ହଁ।
28, ଠିକ ଅଛି। 28 ଗୋଟେ ଅଛି, ଗୋଟେ ପ୍ରତ୍ୟେକ ଷ୍ଟେଜରେ ଗୋଟେ କ୍ୟୁରିଓସିଟି ଥାଏ।
ପରଫେକ୍ଟ ଟାଇମ୍, ହଁ।
ରିଲେସନସିପ୍ ବି ଦରକାର ଥାଏ ସେୟାର କରିବା ପାଇଁ, ତ ଗୋଟେ ଷ୍ଟେବଲ ରିଲେସନସିପ୍ ଦରକାର ଆମ ଏଇ ରିଜନ ହିସାବରେ।
ନାଇଁ, ତମେ ଧର ଯୋଉ ଭାବୁଛ କି ମୁଁ ମାନେ ବାହା ହେବି, ତ ତମେ ଧର ଯୋଉ 3 ବର୍ଷ ସେଟେଲ ହେବା ପାଇଁ ତମକୁ ଟାଇମ୍ ଲାଗିବ, ତ ତମେ ସେତିକିରେ ବାହା ନ ହେଇକି ତମେ ଆଟଲିଷ୍ଟ, ମୁଁ କହୁନି ଗର୍ଲଫ୍ରେଣ୍ଡ, କିନ୍ତୁ ହଁ ତମେ ତାକୁ ବାହା ହୁଅ, କିନ୍ତୁ ବାହା ନ ହେଇକି ତା ସହିତ ତ ରହିପାରିବ।
ମୋର କିଛି ଅସୁବିଧା ନାହିଁ।
ମାନେ କଥା ହେଇକି
ଯେ ସେଇଟା କେତେ ଦୂର ଯାଇ ତାଙ୍କ ଝିଅର ଫ୍ୟାମିଲିଟା ରାଜି ହେବେ? 3 ବର୍ଷ ଗୋଟେ ରିଲେସନ ମେଣ୍ଟେନ କରିବା ଦରକାର।
ନାଇଁ, ଆଉ ଗୋଟେ ଜିନିଷ ଏମିତି କଲେ ବି ହବ କି ତମେ ମାନେ ଏନଗେଜମେଣ୍ଟ କରିଦବା, ଏନଗେଜମେଣ୍ଟ କରିକି ତମେ ରୁହ 3 ବର୍ଷ।
ଯେ ସେ 3 ବର୍ଷ ପରେ ବିକିର କିଛି, ମାନେ ମୋତେ ଯେତିକି ମୁଁ ବିକିକୁ ଜାଣିଛି, ତାର ସିଓରିଟି ନାହିଁ ଯେ ତା ପଢ଼ା ସେତିକିରେ ଅଟକି ଯିବ। ମେ ବି ସେ ଜବ୍ ନ କରିପାରେ, ଆଗକୁ ଆହୁରି କିଛି ପଢ଼ିପାରେ।
ଅନସର୍ଟନ ଅଛି ବହୁତ କିଛି ଜିନିଷ। 3 ବର୍ଷରେ ଗୋଟେ ଆମେ ଏନଗେଜମେଣ୍ଟ କରିଦେବା ଗୋଟେ ଠିକ ଡିସିଜନ ନାହିଁ, କେହି ବି ରାଜି ହେବେନି।
ସେ ବାନ୍ଧି ହେଇକି ରହିଯିବ ଜଣେ।
ହେଇଯିବ। ଆଉ ନା କି ତାଙ୍କ ପ୍ୟାରେଣ୍ଟସ୍ ବି ରାଜି ହେବେ। ତ ସେମାନେ କହିଛନ୍ତି ଏବେ ସେ ଏନଗେଜମେଣ୍ଟ କରିଦବ, 3 ବର୍ଷ ପରେ ଚାକିରି କରିବ ନ କରିବ ସେଟା ବି ମାନେ ଅନସର୍ଟନ। ତ ସେଇ ହିସାବରେ କେହି ତ କରିବେନି।
ମାନେ ତୁ ତୋର ରିଆଲିଟିଟା ଶୋ କରିବା ପାଇଁ ଚାହୁଁଛୁ ଯେ ମୋ ଲାଇଫରେ ମୁଁ ଏବେ କେତେବେଳେ ବି ପଢ଼ୁଥିବି, ଜବ୍ଟା ସେଇଟା ମୋ ପାଇଁ ପ୍ରାୟୋରିଟି ନାହିଁ, ମୁଁ ଜବ୍ ଛଡ଼ା ଅନ୍ୟ ସବୁ ଜିନିଷରେ ଇଏ କରିପାରିବି, ମୋ ଜବ୍ଟାକୁ ଦେଖି କେହି ଝିଅ ନ ଦିଅନ୍ତୁ।
ହଁ, ମାନେ ଏକ୍ଜାକ୍ଟଲି ସେଇଟା ନାହିଁ।
ମାନେ କ'ଣ ଜେନେରାଲି ସେଇଆ ନା, ପିଲା ଭଲ ଭଲ ଯେତେ ବି ଥାଉ, ଲାଷ୍ଟ ଗୋଟେ ଜବ୍ଟା ଗୋଟେ କ୍ରାଇଟେରିଆ ଥାଏ ଯେ ହଁ, କେତେ କମଉଛି।
ହଁ, ଆମେ ଅଲ୍ଟିମେଟଲି ଏମିତି ଗୋଟେ ସୋସାଇଟି କ୍ରିଏଟ୍ ହେଇଯାଇଛି କି ମେଲ୍ ଡୋମିନେଣ୍ଟ। ତ ସବୁ ୱିମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି, ଏଟା ସେଟା କହୁଛନ୍ତି, ବେଟି ପଢ଼ାଅ ବେଟି ପଢ଼ାଅ ଏମିତି କହୁଛନ୍ତି, କିନ୍ତୁ ଯାହାହେଲେ ବି ଗୋଟେ ପଏଣ୍ଟରେ ଆସିକିନା ମେଲ୍ ଡୋମିନେଣ୍ଟ ହେଇଯାଉଛି। ସପୋଜ ମୁଁ ଏବେ ଚାହୁଁଛି କି ମୁଁ ଏବେ ହାୟର ଷ୍ଟଡିଜ୍ କରିବି, ମୁଁ ସିଭିଲାଇଜଡ ଅଛି, ମୁଁ ଜାଣିଛି ସୋସାଇଟିରେ କେମିତି ରହିବି, ସେଇଟା ବହୁତ ଇନଫ୍ ଗୋଟେ ସୋସାଇଟିରେ ରହିବା ପାଇଁ। ତ ଗୋଟେ ଝିଅର ବାପା ଦେଖିବ କି ହଁ, ପିଲାଟା ଏଜୁକେଟେଡ୍ ଅଛି, ହାୟର ଷ୍ଟଡିଜ୍ କରୁଛି, ମେ ବି ରିସର୍ଚ୍ଚ କରିପାରେ, ମେ ବି ତା ଜବ୍ ସେ ଇଜିଲି ଗୋଟେ ଖୋଜିକିନା ବାହାର କରିପାରେ।
ଯେ ଲାଷ୍ଟ ଘୁରିକି ଜବ୍ ନା।
ଆସିପାରେ। ମାନେ ଜବ୍ କାହିଁକି? ପଇସା, ଘର ଚଳେଇବା ପାଇଁ। ଅଲ୍ଟିମେଟ ପଇସା ତ, ଜବ୍ କାହିଁକି?
ହଁ, ନାଇଁ, ସେ ଜବ୍, ହଁ।
ପଇସା। ତ ପଇସା ଦରକାର। ତ ମୁଁ ଚାହୁଁଛି କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ ଯେ ଜବ୍ କରୁଥିବ,
ଯିଏ ପଇସା କମଉଥିବ।
ପଇସା କମଉଥିବ, ଜବ୍ ଲାଷ୍ଟରେ ପଇସା, ସେମିତି ଗୋଟେ ଝିଅ ଦରକାର। କିନ୍ତୁ ଝିଅ ବାପା ମା ମାନେ କଣ ଚାହାନ୍ତି? ସପୋଜ ମୋ ଝିଅଟା 50,000 କମଉଛି, ପୁଅଟା ଏମିତି ଖୋଜେ ସେ ଲକ୍ଷେ 1.5 ଲକ୍ଷ।
ତାଠୁ ଅଧିକା।
ଆଚ୍ଛା, ଠିକ୍ ଅଛି, ସେଇଥିରେ କେତେଟା କୋଶ୍ଚିନ୍ ଦିଆଯାଉଛି। ଏବେ ସପୋଜ ଆମେ ମାନିନେଲୁ ଯେ ତୋତେ ଗୋଟେ ସେ ଝିଅ ବି ମିଳିଗଲା। ଏବେ ଗୋଟେ ତୋତେ ସପୋଜ ଗୋଟେ 15K per month ପାଉଥିବ ଝିଅ ଆପ୍ରୋଚ୍ କଲା, ତା ବାପା ମା ବି ରାଜି ଥିବେ। ଏବେ ତୁ ରାଜି ହେବୁ କି ନାହିଁ?
ହଁ, ଅବଭିୟସଲି, କାହିଁକି ହେବେନି?
ସେ ଯେ 15K କିନ୍ତୁ କମଉଥିବ, 15,000 ମାସକୁ, ତ ତା ଲାଇଫଷ୍ଟାଇଲଟା ବହୁତ ଅଲଗା ହେବ।
ନାଇଁ, ଅଲଗା ତ ନାଇଁ, ମୁଁ
ମାନେ ବୁଝିପାରୁଛୁ ତ ମୁଁ ଏଇ କୋଶ୍ଚିନ୍ଟା କ'ଣ ପାଇଁ ପଚାରିଲି? ଗୋଟେ ପୁଅ ଉପରେ ବି ସେମ୍ କୋଶ୍ଚିନ୍ ଆସେ ନା, ଆରେ 15,000 ମାସକୁ ପାଉଛି, ଆମେ ଝିଅ କେମିତି ଦେଇଦେବା? ଲକ୍ଷେ ଜଣେ ପାଉଛି, ତା ପାଇଁ ଗୋଟେ ଅଲଗା କୋଶ୍ଚିନ୍ ଆସେ। ତ ଏବେ ତୁ ମାନେ ତା ଉପରେ ଫାଇନାନ୍ସିଆଲି କୋଉଠି ନା କୋଉଠି ଟିକେ ଡିପେଣ୍ଡେଣ୍ଟ ରହିବୁ ବାହା ହେଲା ପରେ।
ହଁ, ନାଇଁ, ସେଇଟା ତ ବହୁତ ଗୁଡ଼େ ଜିନିଷ ଅଛି କି ମୁଁ ଏବେ ବି ଯାହା ବି କରୁଛି, ମୋ ପାଖରେ କିଛି ସୋର୍ସେସ୍ ଅଛି, ସେଇ ଇଏରେ ମୁଁ କାମ କରୁଛି, ଫାଇନାନ୍ସିଆଲ ସପୋର୍ଟ ଅଛି ମୋଠି, ଷ୍ଟାଇପେଣ୍ଡ ଅଛି, ବହୁତ ଗୁଡ଼େ ଟାଇମରେ ମୁଁ ପଇସା କମାଉଛି।
ସେଗୁଡ଼ା ଅଛି,
ମୁଁ ତା ଉପରେ ଡିପେଣ୍ଡେଣ୍ଟ ହେବିନି।
ହଁ, ସେଇଟା ତୁ ହବନି କି?
ମୁଁ କେବେ ବି ହେବିନି।
ହଁ, ତୁ ହବନି, କିନ୍ତୁ ସିଏ ତାର ଇଣ୍ଡିପେଣ୍ଡେଣ୍ଟ ରହିବ।
ସିଏ ଇଣ୍ଡିପେଣ୍ଡେଣ୍ଟ ରହିବ ଆଉ ଗୋଟେ ଘରଟାକୁ ଚଳେଇବା ପାଇଁ ସିଏ, ମୁଁ କହିବିନି ଡୋମିନାଣ୍ଟ, ସିଏ ହେଡ୍ ରହିବ।
ସେ ତା ମର୍ଜିରେ ଘରଟା ସେ ଚଲେ।
ନାଇଁ, ମର୍ଜି ନାଇଁ, ମର୍ଜି ତ ଗୋଟେ ଅଲଗା ହେଇଗଲା।
ତା ହିସାବରେ।
ମେଜରିଟି ଅଫ ମାନେ ମେନ୍ ସୋର୍ସ ଅଫ ଇନକମ୍ ଟା ତାଠୁ ଆସିବ ଘର ଚଳେଇବା ପାଇଁ, ସେଇଟା ହେଲା କଥା ଫର ଦ ବିଙ୍ଗ ଟାଇମ୍। ତାପରେ ମେ ବି କିଛି ଚେଞ୍ଜ ହେଇପାରେ, ମୁଁ ଭଲ ରିସର୍ଚ୍ଚ କରୁଛି, ମାନେ କରିବି କି ଆହୁରି ଜବ୍ ବି ମୋତେ ଭଲ ମିଳିପାରେ। ବଟ୍ ଯେହେତୁ ମୁଁ ବହୁତ ଗୋଟେ ଅନସର୍ଟନ୍ ଟାଇମ୍ ପିରିୟଡ଼ରେ ଯାଉଛି ଆଉ ମୁଁ ଏକ୍ସପ୍ଲୋର କରୁଛି, କାହିଁକିନା ମୁଁ ରିସେଣ୍ଟଲି ମୋତେ ଭଲ ଲାଗିଛି ପଢ଼ାଟା, ତ ମୁଁ ଭାବୁଛି କି ଏଇ ଟାଇମ୍ରେ ମୋତେ ତ settle in the sense stable relationship ଦରକାର ଗୋଟେ, ଆଉ ଜବ୍ରେ ମୁଁ ପଶିବିନି।
ଆଚ୍ଛା, ଠିକ୍ ଅଛି, ଚାଲ ସବୁ ଜିନିଷ ମାନେ ଗୋଟେ ଆଡ଼ୁ ବୁଝିଗଲେ ଯେ ହଁ, ଝିଅଟା ତାର ସୋର୍ସ ଅଫ୍ ଇନକମ୍ ତାର ନିଜର ଥିବ, ଘରର ମାନେ ମୋଟା ଡୋମିନେଣ୍ଟ ଜିନିଷ
ଡୋମିନେଟ୍ କେହି ରହିବେନି। ଇନକମ୍ଟା majority for the being time ତା ଆଡୁ ରହିବ।
ତାର ରହିବ, ମାନେ ଘରଟାକୁ ସିଏ କରିବ, ତୁ ତୋର ତୋ ଖର୍ଚ୍ଚ କି ତୋର ଯୋଉ ତୋ ପଢ଼ାପଢ଼ି, ତୋ ଷ୍ଟାଇପେଣ୍ଡ, ସେଇଟା ଅଲଗା ଛାଡ଼ିଦେ, ମାନେ ସେ ଗୋଟେ ବୁଝିଗଲା। ଏବେ ଆଉ ଗୋଟେ ଜିନିଷ ଆସୁଛି, ତୁ ପଢ଼ାପଢ଼ି ପାଇଁ ଧର କେତେବେଳେ ଫରେନ୍ ଯାଉଛୁ, କେତେବେଳେ ତୋ କନଫରେନ୍ସ ପାଇଁ ଅନ୍ୟ ଟ୍ରିପ୍ ଯାଉଛୁ, ସେତେବେଳେ କ'ଣ ହେବ? ସେ ଗୋଟେ ଜବ୍ରେ ବାନ୍ଧି ହେଇକି ଥିବ, ତୁ ଯେତେ ଆଡ଼େ ଯିବୁ ସିଏ ସେତେ ଆଡ଼େ ଯାଇପାରିବନି। ଆମ କେସ୍ରେ କ'ଣ, ମୁଁ ଯୁଆଡ଼େ ଗଲି ରିସ୍ନା ମୋ ସହିତ ଯାଇପାରିବ, ସେ ଫ୍ରି ଅଛି। କିନ୍ତୁ ତମ କେସ୍ରେ ତମେ ଦୁଇ ଜଣ ମାନେ ବାନ୍ଧି ହେଇକି ଅଛ। ତ ଯେମିତିଆ ଯେଉଁ କୁହନ୍ତି ନା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍, ସେଇଭଳିଆ ହେଇଯିବ। ତ ସେତେବେଳେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସିବ।
ସତ କଥା, ସେଇ ବିଷୟରେ ତ ମୁଁ ଭାବିନି, କିନ୍ତୁ ହଉଛି ନା, ଏମିତି ତ ଚାଲୁଛି। ଏମିତି ନାହିଁ କି ମୁଁ ପରମାନେଣ୍ଟ ଯାଇକି
ନାଇଁ, ମାନେ ମୁଁ କହୁନି, ଦୁନିଆରେ ତ ବହୁତ କିଛି ଚାଲିଛି, ବଟ୍
ସଲ୍ୟୁସନଟା ଏକ୍ଜାକ୍ଟଲି ମୁଁ ଦେଇପାରିବିନି ଏଠି କଣ ହବ କଣ।
ନାଇଁ,
ଇଏ ଆକ୍ଚୁଆଲି ସବୁବେଳେ ଆମକୁ କୁହନ୍ତି କି ତମେ ଝିଅ ଦେଖ, ଝିଅ ଦେଖ, ହେଲା। ଇଏ ଆକ୍ଚୁଆଲି ନିଜେ ଝିଅ ଦେଖିକି, ହଁ, ମାନେ ସେ ନିଜେ ଯୋଉଟା କ୍ଲିୟର କଟ୍ ତା ସହିତ କଥା ହେଇପାରିବେ। ବହୁତ ଜିନିଷ ଅଛି, ସେଇଟା ଆମ ମାଇଣ୍ଡରେ ବି ନଥିବ କି ରହିପାରିବନି କି ହଁ ଆମେ ବିକି ଏୟା କି ବିକି ସେୟା। ଆକ୍ଚୁଆଲି ମାନେ ୟାଙ୍କ କେସ୍ରେ ଇଏ ଡାଇରେକ୍ଟ ହିଁ ଝିଅକୁ ସବୁ ଜିନିଷ କହିବେ, ତାପରେ ହଁ ତାଙ୍କ ଭିତରେ ଯଦି ଆଗକୁ ବଢ଼ିବ ତ ଦେନ୍ ଠିକ୍ ଅଛି। ମାନେ ସେ ବି କେବେ ଆଗକୁ କମ୍ପ୍ଲେନ୍ କି କିଛି କହି ମାନେ ମୁଁ ଜାଣିନଥିଲି
ମିସଅଣ୍ଡରଷ୍ଟାଣ୍ଡିଂ ରହିବନି।
ହଁ, ନା।
ରହିବନି କି ହଁ ତମେ ମତେ କହିନ କି ମୁଁ
ଆକ୍ଚୁଆଲି କ'ଣ, ବାହାଘରଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏଗ୍ରିମେଣ୍ଟ, କିନ୍ତୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ କୋଉଠି ଲେଖା ହେଇନଥାଏ, ଦୁଇ ଜଣ ମିଶିକି ଡିସାଇଡ଼୍ କରନ୍ତି। ତ ତୋର ଟର୍ମ ଆଣ୍ଡ କଣ୍ଡିସନଟା ବହୁତ ଜାଗାରେ ତୁ ବି ଜାଣିନୁ ଯେ କ'ଣ ଟର୍ମ ତୋର ରହିବ କି ତୋର କଣ୍ଡିସନ ଆଗକୁ କ'ଣ ହବ।
ସେଇଟା
ସେଇ ଜିନିଷଟା ତ ଝିଅ, ସେଥିପାଇଁ ତ ମୁଁ କଥା ହଉଛି ନା, ଏମିତି ନାହିଁ କି ଡାଇରେକ୍ଟ ଝିଅ ଭଲ ଲାଗିଲା ବାହା ହେଇଯିବି, ସେମିତି ବି ତ ନାହିଁ। ସେଥିପାଇଁ କଥା ହଉଛି, ଯୋଉମାନେ ଭଲ ଲାଗୁଛନ୍ତି ତାଙ୍କ ସହିତ କିଛି ସମୟ କଥା ହଉଛି, ତାପରେ ଦେଖୁଛି ଦି ଜଣଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁଛି ନା ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଗୋଟେ ମାନେ ସେ ଚାଲ ଗୋଟେ ଝିଅ
ନାଇଁ, ଆଉ ଗୋଟେ ଜିନିଷ, ଇଏ ମାନେ ଇଏ ଏଇଠି ସବୁ ତାଙ୍କର ସବୁ ଜିନିଷ ମାନେ କ୍ଲିୟର କଟ୍ କହିଲେ, ଆମ ବ୍ଲଗ ଦେଖିଲା ବେଳେ ଯୋଉମାନେ ଇଣ୍ଟରେଷ୍ଟେଡ, କାହା ଭାଇ, କାହା ଭଉଣୀ କି କାହାର କି ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ପ୍ରସ୍ତାବ ଦେବେ ଆମ ପାଇଁ।
ପ୍ରସ୍ତାବ କୋଉଥିରେ ଦେବେ?
ମେସେଜ କରିବେ କି ମୋ ଭଉଣୀ ଅଛି କି ମୋର ଆଉ କିଏ
ୟୁଟ୍ୟୁବରେ। ଝିଅ ଅଛନ୍ତି। ହଁ, ଏଇଟା ମାନେ ଗୋଟେ ଝିଅ ଯିଏ ଜବ୍ କରୁଛି, ସେ ତା ଜବ୍ ଜାଗା ସେ ସୁଇଚ୍ କରିବା ପାଇଁ ଏବେ ଚାହୁଁନି କି ସେ ଯୋଉଠି ଅଛି ସେଇଠି ସେ ରହିବା ପାଇଁ ଚାହୁଁଛି। ଏଇବା ପ୍ରସ୍ତାବ ତା ପାଇଁ ଭଲ।
ଭଲ।
ସେ ତା ଜାଗାରେ ରହିବ, ଇଏ ତା ଜାଗାରେ, କିନ୍ତୁ ଦୁଇ ଜଣ ଯାକ ଆଟାଚ୍ ହିଞ୍ଜ ହେଇକି ରହିବେ। ଗୋଟେ ଆଡ଼ୁ ଠିକ୍ ଯେ, କିନ୍ତୁ ତଥାପି
ହଁ, ମେନ୍ ଇସ୍ୟୁଟା ପ୍ରୋବ୍ଲେମ ହଉଛି, ମାନେ ମେନ୍ ପ୍ରୋବ୍ଲେମଟା ହଉଛି ପ୍ୟାରେଣ୍ଟସ୍। ସେମାନେ
ପ୍ୟାରେଣ୍ଟସ୍, ଶୁଣ, ପ୍ୟାରେଣ୍ଟସ୍ ମାନେ ଯେଉଁ ଜିନିଷ ଗୁଡ଼ା, ମୁଁ ଖାଲି ଗୋଟେ ଛୋଟ ଜିନିଷ, ପ୍ୟାରେଣ୍ଟସ୍ ମାନେ ଯେଉଁ ଜିନିଷଟା ଭାବନ୍ତି କି କୁହନ୍ତି, ସେଇଟା ଏକ୍ସପିରିଏନ୍ସରୁ ଆସେ। ତ ୱାନ୍ସ ମୁଁ କହୁନି ଯେ ତୁ ମାନେ ମୋ ଭାଇ ବୋଲି ତୁ ଭଲ କି ଯେଉଁ ଝିଅଟା ବି ଆସିବ ସିଏ ବି ଭଲ ଥିବ, ତମ ଭିତରେ ଯେଉଁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ଟାକୁ ମେଣ୍ଟେନ୍ କରିପାରିବା ଦରକାର ନା, ସିଏ ସେଥିରେ
ଏଇ ସବୁ ଜିନିଷରେ ନା ପ୍ୟାରେଣ୍ଟସ୍ ତାଙ୍କ ଜାଗାରେ ଠିକ ଥାନ୍ତି। ଆଉ ମାନେ ଯୋଉ ମାନେ
ସେମାନେ ଆଗଟାକୁ ଦେଖନ୍ତି, ଆଗଟାକୁ ଡରନ୍ତି।
ଆଉ ମାନେ କୋଉଠି ନା କୋଉଠି ହଁ, ଆମମାନେ ବି ପୁରା ଭୁଲ ନାହିଁ, କିନ୍ତୁ ଏଇ ବିକିଙ୍କ କେସରେ କ'ଣ ହବ, ଯଦି ଝିଅଟା ମେନଲି ଯଦି ସବୁ ମାନେ ବୁଝିପାରିବ ଜିନିଷଟା କ'ଣ, ତ ସେ ନିହାତି ତା ପ୍ୟାରେଣ୍ଟସକୁ କନଭିନ୍ସ କରିପାରିବ।
ନା। ହଁ, ସେଇଟା କରିପାରିବ। ତାପରେ ଦୁଇ ଜଣଙ୍କର ଆଟାଚମେଣ୍ଟଟା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଉପରେ ବେଶୀ କାରଣ ତୁ ଏବେ ରିସେଣ୍ଟଲି କୁଆଡ଼େ ଗୋଟେ ମାନେ ଏବେ ଯାଇଥିଲୁ, ଜଷ୍ଟ ବମ୍ବେ ଯାଇକି ଆସିଲୁ, ତାପରେ ଆଉ ଗୋଟେ ତୋର ଟ୍ରିପ୍ ଆଗକୁ ଅଛି।
ହଁ, ଟିକେ ହଁ।
ଏବେ ତୁ ଯଦି 100 ଥର ଯିବା ଆସିବା କରୁଥିବୁ, ତମ ଭିତରେ କେବେ ବି ମାନେ ଗୋଟେ ଲଙ୍ଗ ମାନେ ଟର୍ମ ବଣ୍ଡଟା ଜେନେରେଟ୍ ହେଇପାରିବନି। ତୁ ସବୁବେଳେ ଯାଉଥିବୁ ଆସୁଥିବୁ, ସେ ଯାଇପାରୁନଥିବ।
ହଁ, ସେଟା ବି ଦେଖ, ଧର ବହୁତ ଗୁଡ଼େ ଜିନିଷ ଅଲଗା ଅଛି। ସପୋଜ ମୁଁ ଚାକିରିରେ ଅଛି ହେଲା, ଆଉ ଝିଅଟା ବି ଚାକିରିରେ ଅଛି, ସେଥିରେ ବି ତ ଏଇଭଳିଆ ଜିନିଷ ହବ ନା ନାଇଁ?
ହଁ, କିନ୍ତୁ ଚାକିରିରେ ଗୋଟେ ଜିନିଷ ଅଛି ନା।
ବହୁତ ଜାଗାରେ ମାନେ ପୁଅ ଅଲଗା ଜାଗାରେ, ଝିଅ ଅଲଗା ଜାଗାରେ ରହୁଛି।
ହଁ, ରହୁଛନ୍ତି, ଚାଲିଛି, କିନ୍ତୁ ସେଇଟା କହୁଛି ପା ବହୁତ ମାନେ ତା ପାଇଁ
ନାଇଁ ନା, ବିକିଙ୍କ ପାଇଁ ଫାଷ୍ଟ କଥା ମାନେ ଚାକିରିଆ ଝିଅ ହିଁ ମେଣ୍ଟାଲିଟି, ତାପରେ ଚାକିରିଆ ଝିଅ ହିଁ ଦରକାର ନିହାତି।
ସେ ମେଣ୍ଟାଲିଟି, ହଁ।
ଆଉ ତାପରେ
ମେନ୍ ଦେଖ, ଏଇ ଡିସ୍କସନଟା ମେନ୍ ହେଲା କି ମୁଁ ଚାହୁଁଛି କି ପ୍ୟାରେଣ୍ଟସ୍ ମାନେ ସବୁବେଳେ, ଯୋଉ ବି ଝିଅ, ମୁଁ କହୁନି କି ମୁଁ ବାହା ହଉଛି ବୋଲି କହିବି କି ମୁଁ ଚାହୁଁଛି ସେଭଳିଆ ଝିଅ ବୋଲି ନାଇଁ, ମେନ୍ ପ୍ୟାରେଣ୍ଟସ୍ ମାନେ ଏମିତି ଭାବିବା କଥା କି ସୋର୍ସ ଅଫ୍ ଇନକମ୍ଟା କି ସୋର୍ସ ଅଫ୍ ଇନକମ୍ଟା ସବୁବେଳେ ପୁଅମାନଙ୍କଠୁ ଆସୁ ବୋଲି କେବେ ଭାବିବା କଥା ନାହିଁ। ଆଉ ସବୁବେଳେ ଏମିତି ଭାବିବା କଥା କି ସେଇଟା ଝିଅ କରୁ, ଝିଅଟା ରେସପେକ୍ଟ ବି ପାଇବ ସେଇ କେସ୍ରେ। ଆଉ ଧର ଏମିତି ହେଉଛି କି ଗୋଟେ ଝିଅଟା ଏତିକି କମଉଛି, ତାର ହଜବେଣ୍ଡ ଏତିକି କମଉଛି, ସେଥିରେ ତାର କ୍ୟାରିୟରଟା ପୁରା ମାନେ ଯେତେବେଳେ ତା ବାପା ତାଠୁ ଅଧିକ salary
ତା ସ୍ୟାଡୋରେ ରହିଯାଉଛି ସେ। ମାନେ ଝିଅଟା କ'ଣ ହେଲା, ଯେତେ ଯାଇ ତା ବାପା ଅଣ୍ଡରରେ ଥିଲା, ବାପା ତଳେ ରହିଗଲା, ଏବେ ହେଲେ ସ୍ୱାମୀ ଅଣ୍ଡରରେ।
ଯାହା ତ ମୋ ହିସାବରେ ଖାଲି ଓମେନ୍ ଏମ୍ପାୱାରମେଣ୍ଟ କହିଦେଲେ ହବନି କି ମୁଁ
ସେ ନା ବାହାରେ ଆମ ଓଡ଼ିଶାରେ ବି ହଉନି, ବାହାରେ ଓଡ଼ିଶାରେ ବି ହଉଛି, ବହୁତ କମ୍ କେସ୍ ଅଛି।
ନାଇଁ, ମାନେ ମେନ୍ କଥା ମେଣ୍ଟାଲିଟି କି ଏମିତି ନାହିଁ କି ଝିଅଟା ଚଳେଇ ପାରିବନି, ଚଳେଇ ପାରିବ। ଆମେ ହିଁ ସେମାନଙ୍କୁ ଟିକେ କନଫିଡେଣ୍ଟ ଦଉନୁ, ଏଇଟା ହେଲା ମେନ୍ ରିଜନ୍। ଆଉ ତାପରେ କିଏ ବି କମାଏ
ନା, ତୋ ପର୍ଟିକୁଲାର ତୋ କେସ୍ଟା ଅଲଗା ନା, ତୁ କେତେବେଳେ ତୋର ଅନସର୍ଟନ ରହୁଛି, ତୁ ମାନେ ତୋ ଭଳି ଆହୁରି ବହୁତ ଲୋକ ଥିବେ ଯୋଉମାନେ ଏବ୍ରଡ ଯିବା ପାଇଁ ଜବରେ।
ସେମ୍ ଜିନିଷ
ହଁ।
ଜଷ୍ଟ ଖାଲି ଜେଣ୍ଡରଟା ଚେଞ୍ଜ କରିଦେ। ସପୋଜ ମୁଁ ଏବେ ଝିଅଟା ହେଇଥାନ୍ତି, ମୁଁ ଚାହିଁବି କି ଯୋଉଠି ବି ବାହା ହେବି ମୁଁ ପଢ଼ାଟା କଣ୍ଟିନ୍ୟୁ କରୁଥିବି କି ମୋ ରିସର୍ଚ୍ଚଟା କଣ୍ଟିନ୍ୟୁ କରୁଥିବି। ଜଷ୍ଟ ଜେଣ୍ଡରଟା ଚେଞ୍ଜ କରିଦେ, ମୁଁ ଝିଅ ଅଛି, ମୁଁ ଗୋଟେ ବାହା ହେଇଥାନ୍ତି ପୁଅଟାକୁ ଯିଏକି
ମାନେ ଘରର ସବୁ ଖର୍ଚ୍ଚ ବୁଝୁଥାନ୍ତେ,
କମାଉଥିବ ଆଉ ମୁଁ ପଢ଼ିଥାନ୍ତି। ଜଷ୍ଟ ସେଇଟା ଖାଲି ଏଇଠି ରହିଲା ଖାଲି ଜେଣ୍ଡର ଜିନିଷଟା। ଆଉ ଧର ତୁମେ ଜେଣ୍ଡରଟାକୁ ଚେଞ୍ଜ କରିଦଉଛ, ଗେମ୍ଟା ପୁରା ଚେଞ୍ଜ ହେଇଯିବ।
ହଉ, ଠିକ ଅଛି। ସେଇ ଯଦି ସେଇ ଜେଣ୍ଡରଟାକୁ ଚେଞ୍ଜ କରିଦେଇକି ଆମେ ଗେମ୍ଟା ବୁଝିବା, ତେବେ ଗୋଟେ ଝିଅର ବାପ ତୋତେ କ'ଣ ଦେଖିକି ମାନେ ତା ଝିଅଟା ଦେବ? ଜେଣ୍ଡର ଚେଞ୍ଜ ହେଲେ ତ ଗୋଟେ ପୁଅଟେ ଗୋଟେ ଝିଅର ତାର କ୍ୱାଲିଟି ଦେଖେ ନା। ମାନେ ତୁ ଭଲ PhD କରୁଛୁ, ତୋର ଷ୍ଟାଇପେନ୍ ଅଛି, ତାକୁ ସାଇଡ୍ କରିଦେ।
ଏମିତି ଦେଖିବାକୁ ତ ଯେମିତି ଚୁଟି ଅଛି, ମୁଁ ସର୍ଟରେ ଭୁଲ କୋଉ ଝିଅର ବାପା ଦବନି ମତେ।
ନା, ମାନେ ତୁ ଗୋଟେ ତୋ ପାଖରେ କ'ଣ ମାନେ ପ୍ଲସ୍ ପଏଣ୍ଟସ୍ ଅଛି କି ତୁ ମାନେ କ'ଣ?
ମୁଁ ଭାବେ କି ମୁଁ
ନା, ଏଇଟା ତୁ ନିଜକୁ ନିଜେ ଏଇଠି ଆଡ଼ଭର୍ଟାଇଜ କରିପାରିବୁ, ଯଦି କିଏ ବାଇଚାନ୍ସ ଦେଖିକି ପସନ୍ଦ କରିଦେବ।
ନାଇଁ, ସେଇଟା ତ ଏମିତି ବ୍ଲଗରେ କହିହବନି କି ଏମିତି ଚାଟରେ କହିହବନି, ତ ସେଇଟା ଟାଇମ୍ ଦରକାର କି।
ମାନେ ତୁ ସବୁ ଝିଅଙ୍କୁ ସେୟା କହୁଛୁ ଯେ ମୋତେ ଟାଇମ୍ ଦିଅ, ତାପରେ ତୁମେ ମୋତେ ଜାଣିପାରିବ।
ନାଇଁ, ମୁଁ କହୁଛି ମ୍ୟୁଚୁଆଲ, ମାନେ ଦି ଜଣ ପରସ୍ପରଙ୍କୁ ଟାଇମ୍ ଦେବା, ତାପରେ ହିଁ ଜାଣିବା। କାହିଁକି ମୁଁ ବି ଯୋଉ ଝିଅ ଦେଖୁଛି, ସେ ବି ଏଜୁକେଟେଡ୍ ନାହିଁ କି ସେ ଖାଲି ବହୁତ ଡିଗ୍ରୀ ଥିବ। ସେ ବି ଆଟଲିଷ୍ଟ ଗୋଟେ କିଛି କମଉଛି, ମାନେ ତାର ବି କିଛି ଆଇଡ଼ିଆ ଥିବ କି ତାର ବି କିଛି ପର୍ସପେକ୍ଟିଭ ଥିବ। ତ ଯେତେବେଳେ ଆମେ କଥା ହବୁ, କିଛି ଗୋଟେ ମାନେ କିଛି ତ ଗୋଟେ ବାହାରୁଛି ନା ସଲ୍ୟୁସନ୍ କି ହଁ କି ନାଇଁ, ହବ କି ନାଇଁ, ତ ସେଇ ହିସାବରେ ମୁଁ କହିବି।
ଆଉ କଣ? ହଁ, ଏବେ ରିସେଣ୍ଟ ମ୍ୟାଟ୍ରିମନି ଖୋଲିଛନ୍ତି ଆଉ
ଓହୋ।
ଆମେ ଝିଅ ଖୋଜିଲୁନୁ, ଲାଷ୍ଟରେ କହି କହି ସେ ନିଜେ ତାଙ୍କର ଖୋଲି।
ସେଇଟା ତ ବୁଝିବା କଥା, 28 ହେଲେଣି, ମାନେ ମୁଁ ଭାବୁଛି ଗୋଟେ
ଯେ ନାଇଁ ନାଇଁ, ଏଇ ଆମେ ଝିଅ ଖୋଜୁନୁ ମାନେ ଏତେ ସବୁ ତା ଭିତରେ କମ୍ପ୍ଲିକେସି ଅଛି।
ହଁ, ଏଇ ଜିନିଷଟା ପାଇଁ ଆକ୍ଚୁଆଲି।
ଗୋଟେ ନର୍ମାଲ ଝିଅ ଏତେ ସବୁ କମ୍ପ୍ଲିକେସି ଭିତରେ ଯାଇ ଯିବନି କେବେ ବି, କି ଗୋଟେ ନର୍ମାଲ ଫ୍ୟାମିଲି ମତେ ଲାଗୁନି।
ଖାଲି ଗୋଟେ ଜେଣ୍ଡର ହିଁ ଇସ୍ୟୁ, ନହେଲେ ଆଉ କିଛି।
ନାଇଁ, ଜେଣ୍ଡର ଇସ୍ୟୁ ନାହିଁ।
ଆମ ସୋସାଇଟିଟା ସେମିତି।
ଯୋଉମାନେ କି ଆଣ୍ଡ କା ମୁଭି ଦେଖିଥିବେ, ସେଥିରେ ଗୋଟେ ଲାଷ୍ଟ ବଢ଼ିଆ ଡାଇଲଗ ଅଛି, "कमाने वाले का और खाने वाले का" ନା ଏଇଭଳି ଗୋଟେ କ'ଣ ଡାଇଲଗ ଅଛି। ତାର ଇସ୍ୟୁଟା ଯେତେବେଳେ ଗୋଟେ ଝିଅଟା ମାନେ ଘରର ମ୍ୟାକ୍ସିମମ୍ ତା ଇନକମ୍ରୁ ସେ ଘରର ଇଏଟା କରିବ, ତ ତାର ୱେ ଅଫ୍ ଟକିଂ, ତାର ଥିଙ୍କିଙ୍ଗ ସବୁ ଚେଞ୍ଜ ହେବ। ବେଳେବେଳେ ସେଇଟା ମେ ବି ତୋତେ ହର୍ଟ କରିପାରେ। ସେତେବେଳେ ତୋର ଯୋଉ ମେଲ୍ ଇଗୋଟା ବ୍ରଷ୍ଟ କରିପାରେ।
ସେତେବେଳେ ମେଲ୍ ଇଗୋଟା ପଳେଇ ଆସେ।
ମାନେ ମୁଁ ତୋ କଥା କହୁନି, ଜେନେରାଲ କେସେସରେ। ଏଇସବୁ ଜିନିଷ ବହୁତ ଗୁଡ଼େ ଅଛି ନା ଷ୍ଟୋରିରେ।
ବହୁତ ଜିନିଷ ଅଛି।
ଯୋଉଟା ମାନେ
ହଁ, ସେଇଟା ତ କହିଲି, ସବୁ ଜେଣ୍ଡର ଇସ୍ୟୁ, ଯାହା ବି ଦେଖିବେ ସବୁ ଜେଣ୍ଡର ଇସ୍ୟୁ।
ହଁ।
ମୁଁ ମେଲ୍ ଡୋମିନାଣ୍ଟ ରହିବା ପାଇଁ ଚାହିଁବି ୟା ତ ମୁଁ ମ୍ୟାନହୁଡନେସ୍ ଦେଖିବା ପାଇଁ ଚାହିଁବି, ସେଇଗୁଡ଼ା ସବୁ ଜେଣ୍ଡର ହିଁ ଇସ୍ୟୁ।
ତ ସେଇଆ ତ ଅଛି।
ଆଉ ୟା ସାଇଡ୍ କରିକିନା ଧର ହଁ, ମତେ ମେନ୍ ଏବେ କ'ଣ ଗୋଟେ ଷ୍ଟେବଲ୍ ରିଲେସନସିପ୍ ଦରକାର, ତ ଆଉ ତାର କିଛି ଅଲ୍ଟରନେଟିଭ୍ ନାହିଁ। ମାନେ ମ୍ୟାରେଜ୍ ଛାଡ଼ିଲେ ଆଉ କିଛି ଷ୍ଟେବଲ୍, ମାନେ ଗୋଟେ ସଷ୍ଟେନେବଲ୍ ସଲ୍ୟୁସନ୍ ନାହିଁ। ତ ସେଥିପାଇଁ ମୁଁ ଚାହୁଁଛି, ମେଣ୍ଟାଲି ତ ମୁଁ ଫୋକସ୍ ଅଛି, ତଥାପି ଏଜ୍ ଇସ୍ୟୁ, ସେଥିପାଇଁ ମୁଁ ଚାହୁଁଛି ଗୋଟେ ଷ୍ଟେବଲ୍ ରିଲେସନସିପ୍ରେ ରହିଲା ପରେ ମୁଁ ମୋର ରିସର୍ଚ୍ଚ।
ମାନେ ଯୋଉମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସିରିୟସଲି ବିକି ପାଇଁ ଝିଅ ଦେଖନ୍ତୁ। ସବୁ ଟର୍ମ ଆଣ୍ଡ କଣ୍ଡିସନ ମୋଟାମୋଟି କ୍ରାଇଟେରିଆ ସବୁ ଜାଣିଗଲେ।
ହଁ, ସମସ୍ତେ ଆମେ ବି ଯେତିକି ଜାଣିନଥିଲୁ, ସେ ଆଜି ସବୁ କ୍ଲିୟର କଟ୍ ମାନେ କହିଲେ କି ଯାହା ଯାହା।
ହଁ, ତ ଏଇ ହିସାବରେ।
ଆଉ ସେଇ ହିସାବରେ ଯାହାର
ଆଚ୍ଛା, ତାହେଲେ ମ୍ୟାଟ୍ରିମୋନିଠୁ ୟୁଟ୍ୟୁବଟା ଗୋଟେ ଭଲ ପ୍ଲାଟଫର୍ମ।
ହଁ, ତୁ ଗୋଟେ କାମ କରେ, ଏଇ ବ୍ଲଗଟାକୁ ତୁ ଯେତେ ତୁ ଯୋଉମାନଙ୍କୁ ଚିହ୍ନିଛୁ, ଜାଣିଛୁ, ସମସ୍ତଙ୍କ ପାଖକୁ ସେଣ୍ଡ କର। ଆମେ ବି କରିଦେଉଛୁ। ଆମ ପିଲା ବିଷୟରେ ଯିଏ ବି କୋଶ୍ଚିନ୍ ପଚାରିବେ, ଆମେ କହିବୁ ଏଇ ବ୍ଲଗଟା ଦେଖନ୍ତୁ, ଏଥିରେ ଆମ ଛୁଆର ସବୁ ଡିଟେଲ୍ସ ଅଛି।
ହଁ, କାରଣ ହଁ, ସମସ୍ତେ ମାନେ ପଚାରୁଛନ୍ତି, ଯୋଉମାନେ ବି ପଚାରୁନାହାନ୍ତି, ସମସ୍ତ ମନେ ଥିବ କି ହଁ, ତୋ ଦିଅର କଣ କରୁଛି କି କେବେ ବାହା ହବ କଣ। ତ ଏଇ ବ୍ଲଗଟା ଦେଖିଲେ ତ ଆଟଲିଷ୍ଟ ସମସ୍ତେ ବୁଝିଯିବେ କି କଣ ଜିନିଷଟା ମାନେ ଚାଲିଛି ଆଉ ଆଗକୁ କଣ ତାଙ୍କର ପ୍ଲାନିଂ ଅଛି। ସେଇ ହିସାବରେ ଯିଏ ଝିଅ ଦେଖିବା କଥା ଏବେଠୁ ଷ୍ଟାର୍ଟ କରିଦିଅ।
ହଁ, ଯିଏ ଝିଅ ଦେଖିବା କଥା ଝିଅ ଦେଖ, ଯିଏ ଝିଅ ପ୍ରସ୍ତାବ ଦେବା କଥା ପ୍ରସ୍ତାବ ଦିଅ। ନା ଆଉ କ'ଣ କହିବାର ଅଛି ବିକି?
ନାଇଁ, ମୋ ମେନ୍ ମୋଟିଭ୍ ତ ସେଇଟା ଥିଲା କି ଟିକେ ଆମେ ଯେହେତୁ ଚେଞ୍ଜ ହେଉଛି ଦୁନିଆ, ଆମକୁ ବି ଟିକେ ଚେଞ୍ଜ ହେବା ପାଇଁ ପଡ଼ିବ।
ମାନେ ତୁ ଏଇଟା ଗୋଟେ ନୂଆ ସୋଚ ନା, ନୂଆ ସୋଚ ନାହିଁ, ଅଲଗା ଜାଗାରେ ଚାଲିଛି। ଯେତେବେଳେ ଦୁଇ ଜଣ
ସୋଚ୍ ନାହିଁ।
ହଁ।
ହଜବେଣ୍ଡ ୱାଇଫ ଜବ୍ କରୁଛନ୍ତି, ଆମେ ଦେଖିବାରେ ବି ସେ ବହୁତ ଗୁଡ଼ିଏ କେସ୍ ଅଛି, ଝିଅ ତା ଜାଗାରେ ଜବ୍ କରୁଛି, ହଜବେଣ୍ଡ ବାହାରେ ଯାଇକି ସେମାନେ ଜବ୍।
ବହୁତ ଜଣ ଚାହୁଁଛନ୍ତି ବି ଝିଅ କି ସେମାନେ ତାଙ୍କ ଜବ୍ କି ତାଙ୍କ ଷ୍ଟଡିଜ୍ କି ଯାହା ବି ହଉ, ସେମାନେ କ୍ୟାରି ଆଉଟ୍ କରିବା ପାଇଁ। ତ କିଛି ଗୋଟେ ସର୍ଟନ୍, ମାନେ କିଛି ଗୋଟେ କଣ୍ଡିସନ୍ ଆସିଯାଉଛି କି ଗୋଟେ ତାଙ୍କ ଲାଇଫ୍ରେ ବହୁତ ଗୋଟେ ସିଚୁଏସନ୍ ଆସିଯାଉଛି, ସେମାନେ କରିପାରୁନାହାନ୍ତି। ତ ମୋ ହିସାବରେ ସେଇଟା ଏଇ ମ୍ୟାରେଜଟା ଗୋଟେ ଇସ୍ୟୁ ହେବା କଥା ନୁହେଁ। ତ ସେମିତି ଧର ଝିଅଟା କମେଇବ, ଠିକ୍ ଅଛି, କମାଅ, ତାକୁ ଖାଲି ଗୋଟେ ପୁଅ ଦରକାର ନା। ମାନେ ଏମିତି ନାହିଁ କି ପୁଅଟା ବସି ରହିଲେ କିଛି ଖରାପ। ବସି ରହିବ କ'ଣ, ସେ ଘର କାମ କରିବ ଆଉ କ'ଣ।
ସେ ୱେଲ୍ ଏଜୁକେଟେଡ୍ ଥିବା ଦରକାର।
ଆମ ସୋସାଇଟିରେ କି ଚେଞ୍ଜ ହଉ ନ ହଉ, ସେଇଟା ବିକି ଷ୍ଟାର୍ଟ କରିବେ ଆଉ ଦେଖାଯାଉ କେତେ ମାନେ ସକ୍ସେସଫୁଲ କେତେ ହଉଛି।
ହଁ, ମୁଁ କହୁନି କି ମୁଁ ଜବ୍ କରିବିନି, ମୁଁ କହୁଛି କି ମତେ ଟାଇମ୍ ଦରକାର ଖାଲି ଏଇ ପିରିୟଡ଼।
ହଁ, ମାନେ ତାଙ୍କ କହିବା ମତଲବ ତାଙ୍କର ଯୋଉ ପ୍ଲାନିଂଟା ଅଛି, ସେଇ ପ୍ଲାନିଂ ପରେ ସେ ଯଦି ମାନେ ଯୋଉ ବାହାଘର ଜିନିଷଟା କରିବେ ତ ବହୁତ ଲେଟ୍ ହେଇଯିବ।
ଏବେ 3 ବର୍ଷ ଯାଏଁ ସେ ରାସ୍ତାଟା ଖୋଜିକି କାଢ଼ିଛି, 3 ବର୍ଷ ଆଗ ରାସ୍ତାଟା ଧୂଆଁ ଧୂଆଁ ଅଛି।
ବହୁତ, ହଁ, କିଛି ନାହିଁ। ଆଉ ଏଇ ଟାଇମଟାରେ ବି ଯେହେତୁ ମୁଁ ମାନେ ଡିଷ୍ଟ୍ରାକ୍ଟ ନ ହୁଏ।
ହଉ ଛାଡ଼, ବାପା ମାନଙ୍କ ପାଇଁ ଛାଡ଼ିଦେ। ତ ମାନେ ବାଇ ଫିଜିକ୍ ତ ତତେ ଯୋଉ ଝିଅ ଦେଖିବା କଥା ଏଇ ଭିଡ଼ିଓରେ ଦେଖିଦବ, କିନ୍ତୁ
ସେମିତି କହିଥିଲେ ମୁଁ ଟିକେ ଭଲ ପ୍ରିପେୟାର ହେଇଥାନ୍ତି, ମେକଅପ୍
କିନ୍ତୁ ମାନେ ଝିଅମାନେ ଦେଖିକି ଯଦି ପସନ୍ଦ କରିବେ ତୋର ସୋଚଟାକୁ, ଯଦି ତୋ ଚିନ୍ତାଧାରାଟାକୁ, ଦେଖାଯାଉ କ'ଣ ହଉଛି।
ଡେଫିନେଟଲି କରିବେ।
ଇସ୍।
ଦେଖାଯାଉ। ଯୋଉମାନେ ବି ପସନ୍ଦ କରିବେ ନିହାତି କମେଣ୍ଟ କରିବେ, କାରଣ ଆମେ ଜାଣିବୁ କି ତାଙ୍କ ମାନେ ଚିନ୍ତାଧାରା କେତେ ଠିକ୍, କେତେ ଭୁଲ।
ଚିନ୍ତାଧାରାଟା ହଁ ତା ପାଇଁ ନାଇଁ, ତା ଚିନ୍ତାଧାରାଟା କେତେ ଠିକ କେତେ
ଚିନ୍ତାଧାରାଟା କେତେ ଭୁଲ କେତେ ଠିକ, ହଁ।
ଡିବେଟ୍ ହବା କଥା ମୋ ହିସାବରେ, ଏମିତି ନାଇଁ କି ହଁ, ଏଇଟା ଠିକ କଥା, ଭୁଲ ଠିକ ତ କିଛି ନାହିଁ। ମୋ ହିସାବରେ ଏଇଟା ଗୋଟେ ଡିବେଟ୍ ହବା କଥା କି
ହୁଁ, ୟା ଭିତରେ ପଜିଟିଭନେସ୍ କି କେତେ ଇଏଟା କେତେ ରହୁଛି।
ହେଲେ କି ସପୋଜ ମୁଁ କହୁନି ଖାଲି ପୁଅଟା ଘରେ ବସି ରହିବ, ମାନେ ପୁଅଟା ତ ତାର ମାନେ ଯାହା ଅଛି କିଛି ନା କିଛି କାମ କରିପାରିବ।
ମାନେ
ମୁଁ କହୁଛି ୟା ଉପରେ ଡିବେଟ୍ ହବା କଥା। ଧର ଝିଅ ମେନ୍ ଇନକମ୍ ସୋର୍ସଟା ଗୋଟେ ଘରର ଝିଅ ଆଣୁଛି,
ରୋଲଟା ସୁଇଚ୍ କଲେ
ହଁ, କ'ଣ ଅସୁବିଧା ହେଇପାରେ, ତାର ପସିବିଲିଟିଜ ଗୁଡ଼ା କ'ଣ ହବ ସେ ହଁ, ଡିବେଟ୍ ହବା କଥା।
ଥରେ ଦେଖିବା କଥା।
ତ ଏକ୍ସପିରିଏନ୍ସ କ'ଣ, ଆମ ବାପା ମାନେ ଏକ୍ସପିରିଏନ୍ସ କ'ଣ, ସେମାନେ ଗୋଟେ ଫର୍ମାଟରେ ତିନି ଚାରିଟା ପିଢ଼ି ଦେଖି ଆସିଛନ୍ତି କି ମାନେ ତାଙ୍କ ଜେଜେବାପା ତାଙ୍କ ପୁଅ ଏମିତି ଦେଖୁଛନ୍ତି। ତ ଏଇଟାରେ କ'ଣ ପ୍ରୋବ୍ଲେମ୍ ହବ ସେମାନେ ବି ଭାବିବା କଥା।
ମାନେ ବିକି ଯାହାକୁ ବାହା ହେବେ କି ଯାହା ବି, ସେ ଖାଲି ମାନେ ତାଙ୍କ ଚିନ୍ତାଧାରା ତାଙ୍କ ସ୍ତ୍ରୀ ପାଇଁ ଖାଲି ନାହିଁ, ସେ ମତେ ମାଙ୍କୁ କ'ଣ ପାଇଁ ବସି, ମାନେ ସମସ୍ତଙ୍କୁ କ'ଣ ପାଇଁ ବସୁଛ, କିଛି ନା କିଛି କର କି, ମାନେ ସମସ୍ତଙ୍କ ପାଇଁ ତାଙ୍କର ସେମ୍ ଚିନ୍ତାଧାରା। ସେଇଟା ଗୋଟେ ମାନେ ବହୁତ ଭଲ ଜିନିଷ, ମାନେ ବହୁତ।
ହଉ।
ଆମେ ଟିକେ ଅଳସୁଆ, ଆମର ଟିକେ ଇଚ୍ଛା ନଥାଏ।
ହଉ, ଠିକ୍ ଅଛି, ତେବେ ଡିବେଟଟା ଏଇଠି ରହିଲା। ଯଦି ୟା ଉପରେ ଭଲ ରେସ୍ପନ୍ସ ମିଳିଲା, ୟା ପାର୍ଟ ଟୁଟା ତେବେ କରାଯିବ ଆଉ।
ହଁ, ଆପଣମାନେ କମେଣ୍ଟ କଲେ ଆମେ ପାର୍ଟ 2 ପୁଣି ବନେଇବୁ।
ବିକିକୁ ସ୍ପେଶାଲି ଡକାବ ବାଙ୍ଗାଲୋର, ସେ ଆସିକି ପାର୍ଟ ଟୁଟା ବନେଇକି ଯିବ ଆଉ।
ହଁ।